Back to my channel. ଆଉ ଆପଣମାନେ ଜାଣିଛନ୍ତି, କାଲି ଆମେ ଯାଇଥିଲେ ବ୍ଲୁ ଫ୍ଲାଗ୍ ବିଚ୍। ଆଉ ବ୍ଲୁ ଫ୍ଲାଗ୍ ବିଚ୍ ସେପଟେ ଅଛି, ଏପଟେ ଆମେ ଆସିକି ପହଞ୍ଚିଗଲେ କମନ୍ ବିଚ୍ରେ। ଦେଖନ୍ତୁ, ଆସୁ ଆସୁ ପୁରା ଚିଙ୍ଗୁଡ଼ି, କଙ୍କଡ଼ା, ମାଛ ସବୁ ଥୁଆ ହେଇଛି। ଚାଲନ୍ତୁ ମୋ ସହିତ ବୁଲିକି ଦେଖିବା, ଅନୁଭବ କରିବା। ଏଠାରେ ଆପଣ ପ୍ରତି ପାଖାପାଖି ଡିଷ୍ଟାନ୍ସରେ ଆପଣମାନେ ଲାଇଫ୍ ଗାର୍ଡ଼ମାନଙ୍କୁ ପାଇଯିବେ। ତ ଏଠି କିଛି ଟେନସନ୍ ନାହିଁ, ବେଶୀ ଭିତରକୁ ଯିବେନି, ଆରାମସେ ପାଖରେ ଗାଧୁଆ କରିବେ। ଯଦି ବି କିଛି ଅସୁବିଧା ହେଲା, ଲାଇଫ୍ ଗାର୍ଡ଼ ଭାଇମାନେ ଅଛନ୍ତି, ସେମାନେ ସହଯୋଗ କରିବେ। ଏଠି କେତେ ସାରା ଓଟ, ଘୋଡ଼ା ସବୁ ମଜା ନେଉଛନ୍ତି ଏଠି। ବହୁତ ହି ବଢ଼ିଆ ଜାଗା ହେଇଛି, ମାନେ ଆପଣଙ୍କ ମାଇଣ୍ଡ ଫ୍ରେଶ୍ ହେଇଯିବ। ଏ ଜାଗାକୁ ଆସିକି କିଛି ସମୟ ବସନ୍ତୁ, ବସିଲେ ମାଇଣ୍ଡ ଫ୍ରେଶ୍ ହେଇଯିବ। ବହୁତ ସାରା ଏଠି ଜିନିଷ ବି ମିଳୁଛି, ଆପଣ ବୁଲନ୍ତୁ, ବୁଲିକି ଦେଖନ୍ତୁ। ଆଉ ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ଏଠି ଲୋକାଲରେ ମିଳିଯିବ। ଆପଣ ଯେତେବେଳେ ଏଠିକି ଆସୁଛନ୍ତି, ସିଙ୍ଗଡ଼ା ଯଦି କେଉଁଠି ଥିବ ଖାଇକି ଯାଆନ୍ତୁ। ସିଙ୍ଗଡ଼ା ହେଉଛି ପୁରା ବେଷ୍ଟ ଜିନିଷ, ଫେମସ୍ ଜିନିଷ, ଖାଇକି ଯାଆନ୍ତୁ। ବହୁତ ସାରା ବୁଲାବୁଲି କଲେଣି, ଟିକେ କୋଲା ଖାଇବା, କିନ୍ତୁ କୋଲା ପାଖରେ କେହି ଭାଇ ନାହାନ୍ତି। ଚାଲନ୍ତୁ ଆଗକୁ ଯିବା, ଆଗରେ ଦେଖିବା ଗୋଟେ କେଉଁଠି ଖାଇବା। ଆଉ ସି ବିଚ୍ କୂଳେ କୂଳେ ଦେଖନ୍ତୁ କେତେ ସାରା ହୋଟେଲ ସବୁ ରହିଛି। ଆପଣ ଚାହିଁଲେ ଆପଣ ବୁକିଂ ସାଇଟ୍ରୁ ମଧ୍ୟ ଏଠି ବୁକିଂ କରିକି ଆସିପାରିବେ, ଡାଇରେକ୍ଟ ଆସନ୍ତୁ, ଠିକ୍ ଅଛି। କିନ୍ତୁ ଅଟୋ ନେଇକି ଆସିଲେ ଭାଇ, ଆପଣ ଅଟୋବାଲା ଆପଣଙ୍କ କମିଶନ୍ ନେଇକି ବହୁତ ସାରା ଅଧିକ ପ୍ରାଇସ୍ ହେଇଯିବ। ଏଠି ଅଲ୍ଟ୍ରାଟେକ୍ ସିମେଣ୍ଟ ତରଫରୁ ଗୋଟେ ୱାର୍କର୍ସ ହେଲମେଟ୍ ଗୋଟେ ଲଗା ହେଇଛି, ବଡ଼ ଆକାର ଲୋଗୋ। ସ୍ୱଚ୍ଛତାକୁ ବହୁତ ଧ୍ୟାନ ରଖାହେଉଛି। Thank you Odisha tourism, ଯିଏକି ଓଡ଼ିଶାର ଏତେ ବଡ଼ ସି ବିଚ୍କୁ ସ୍ୱଚ୍ଛତା ରଖିବାରେ ସାହାଯ୍ୟ କରୁଛି। ଆଉ ଏଠି ୱାଟର ବାଇକ୍ରେ ପିଲାମାନେ ଯାଉଛନ୍ତି। ଆପଣ ଆସିଲେ ମଧ୍ୟ ଏଠି ବୁଲିବାକୁ ଯାଆନ୍ତୁ, କିନ୍ତୁ ସତର୍କତା ସହିତ। ଚାଲନ୍ତୁ ଦେଖିବା କେମିତି ଯାଉଛନ୍ତି ସବୁ ବୁଲି। ଯଦି ବୁଲାବୁଲି କରିକି ଥକି ଯାଉଛନ୍ତି, ଏଠି ଚେୟାର ସବୁ ପଡ଼ିଛି, ଭାଇମାନେ ଆପଣଙ୍କୁ ଚେୟାର ଉପଲବ୍ଧ କରିଦେବେ। ସେ ବି 20 ରୁପିଜ୍ ପର୍ ଆୱାର ପିଛା। ଚାହିଁଲେ ବସିକି ଆରାମସେ ଇଏ କରିପାରିବେ। ହାଲକା ହାଲକା ସନ୍ଧ୍ୟା ବି ହେଲାଣି। ଆପଣମାନେ ଦେଖୁଥିବେ ମୋ ପଛରେ କେତେ ସାରା ଲୋକ ସମୁଦ୍ରରେ ଗାଧେଇକି ଏନ୍ଜୟ କରୁଛନ୍ତି। ଆପଣମାନେ ଆସନ୍ତୁ ପରିବାର ସହିତ, ଫ୍ରେଣ୍ଡଙ୍କ ସହିତ। ଆଜି ବାସ୍ ମୁଁ ଫ୍ରେଣ୍ଡଙ୍କ ସହିତ ଆସିଛି, ଆଉ ଫ୍ରେଣ୍ଡମାନେ ମଧ୍ୟ ଆଗରେ ଯାଉଛନ୍ତି। ଏଠି ଦେଖନ୍ତୁ କେତେ ସାରା ଲୋକ ସବୁ ଅଛନ୍ତି ସି ବିଚ୍ କୂଳରେ, ଗୋଡ଼ାରେ ବସିକି କେତେ ମଜା ନେଉଛନ୍ତି। ଆଜି ଛୋଟ ଛୋଟ ଢେଉ ଆସୁଛି, ତେବେ ବି ବଡ଼ ଆସୁନି, କିନ୍ତୁ ଠିକ୍ ଅଛି। କିନ୍ତୁ ଯାହା ବି ହେଲେ ସମୁଦ୍ର କୂଳରେ ବସିଯିବେ ଘଣ୍ଟାଟେ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଏପଟେ ଦେଖନ୍ତୁ ସ୍ୟାଣ୍ଡ ଆର୍ଟ ଚାଲିଛି, ପ୍ରଭୁ ଶ୍ରୀ ଗଣେଶଙ୍କର ଚାଲିଛି ଏଠି। ଏତେ ବଢ଼ିଆ ଲାଗୁଛି ଏଠି। ଏଠି ଆମକୁ ମିଳିଗଲା କୋଲା, ଆଉ କୋଲାର ଏନ୍ଜୟ ନେବା। ଆମେ ଆସିକି ବର୍ତ୍ତମାନ ମାର୍କେଟ ଭିତରକୁ ଏଣ୍ଟ୍ରି କରିଦେଲେ। ସି ବିଚ୍ କୂଳ ଯେଉଁ ମାର୍କେଟ ଅଛି, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଜଗନ୍ନାଥଙ୍କର, ସାଇବାବାଙ୍କର ସବୁ ଥୁଆ ହେଇଛି। ଏପଟେ ଶଙ୍ଖ, ଆପଣ ଆସିଲେ ଏଠୁ କିଣିପାରିବେ, କିନ୍ତୁ ଦେଖିକି ରେଟ୍ ଦେଖିକି କିଣନ୍ତୁ। ହାଇ ପ୍ରାଇସ୍ କହିବେ କାଟନ୍ତୁ, ବାର୍ଗେନିଂ କରନ୍ତୁ, ଆରାମସେ କିଣିକି ଯାଆନ୍ତୁ। ସନ୍ଧ୍ୟା ହେଲାଣି, ଏଠି ଆଜି କିଛି ଦୋକାନ ଧୀରେ ଧୀରେ ଖୋଲୁଛି। ଏପଟେ ବି ଲୋକଙ୍କର ଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଚାଲନ୍ତୁ ବୁଲିବା, ବୁଲିକି ଦେଖିବା ଆମେ।
ବାଲିରେ ଚାଲି ଚାଲି ପୁରା ଗୋଡ଼ ବଥା ହେଇଗଲାଣି। ଆମେ ଉପରକୁ ଯିବା। ଉପରେ ଯାଇକି ଆଗରେ ଅଛି ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ଦେଖିବା ଚାଲନ୍ତୁ। ସାଇଡ଼୍ରେ ବି ଦେଖନ୍ତୁ, ଫୁଟପାଥରେ ବି ଆପଣମାନଙ୍କୁ ମିଳିଯିବ ବହୁତ ସାରା ଖାଇବା ଜିନିଷ। ଏଠି ବି ଜିନିଷ ସବୁ ଥୁଆ ହେଇଛି, ଟୋପି, ମକା, ଆଉ ଏପଟରେ ଚିଙ୍ଗୁଡ଼ି, ଚା ଫା ସବୁ ରହିଛି ଆପଣଙ୍କର। ଆଉ ଏଠି ବହୁତ ସାରା ହୋଟେଲ ଗୁଡ଼ା ସାଇଡ଼୍ରେ। ଚାଲନ୍ତୁ ଦେଖିବା। ସନ୍ଧ୍ୟା ତ ହେଇଗଲାଣି, ଏପଟେ ମାଛ ଫାଛ ବି ବିକ୍ରି ହେଲାଣି। ଚାଲ ଯିବା। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ ସ୍ୱର୍ଗଦ୍ୱାର ପାଖରେ। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଅନ୍ତିମ ଲୋକମାନଙ୍କର ଅନ୍ତିମ ବିଶ୍ରାମାଗାର ହେଉଛି ସ୍ୱର୍ଗଦ୍ୱାର। ଆଉ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା। ଆମେ ଆସିକି ଆଉ ସ୍ୱର୍ଗଦ୍ୱାର ଭିତରେ, ମନ୍ଦିର ଭିତରେ ଗୋଟେ ଅଛି ମା ଶ୍ମଶାନ କାଳୀଙ୍କ ମନ୍ଦିର। ଏଠି ଆପଣ ଶ୍ମଶାନ କାଳୀଙ୍କ ମନ୍ଦିରକୁ ବି ଦର୍ଶନ କରିବେ। ଭିତରେ ଅଛନ୍ତି ମା। ଆଉ ଉପରକୁ ଯିବା ଆମେ, ଦେଖିବା। ଏଠାରେ ଶବଦାହ ପାଇଁ କେତେ ଟଙ୍କା କ'ଣ ଲାଗିବ ଏଠି ଚାର୍ଟ ମରା ହେଇଛି। ଆଉ ଯେତିକି ଚାର୍ଟରେ ମରା ହେଇଛି ସେତିକି ହିଁ ପଇସା ଦିଅନ୍ତୁ। ଯଦି କିଛି ଅଧିକ କେହି ମାଗୁଛନ୍ତି, ତାହେଲେ ଅଫିସରେ ଆସିକି କମ୍ପ୍ଲେନ୍ ବି କରିପାରିବେ। ବସିଯିବା ଏଠି, ବସିକି ଦେଖିବା। ଏପଟେ ଦେଖନ୍ତୁ, ବହୁତ ସାରା ଆଜି ଜଳା ହେଉଛି, ଚାଲିଛି, କାମ ଚାଲିଛି। ଏଠି କେବେ ବି ରହେ ନା, ଆଉ ସବୁବେଳେ ଯାହା ବି ହେଲେ ଗୋଟେ ଦୁଇଟା ଗୋଟେ ଦୁଇଟା ଜଳିକି ଜଳୁଥାଏ। ଆଉ ସେପଟେ ରହିଲା ଆମର ଅନ୍ତିମ ବିଶ୍ରାମାଗାର ସେପଟେ ଅଛି, ଯେଉଁଠିକି ଲାଶମାନଙ୍କୁ ଆଣିକି ରଖାଯାଏ। ଚାଲନ୍ତୁ ଦେଖିବା। ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜି ଆମେ ବୁଲୁଥିଲେ ସ୍ୱର୍ଗଦ୍ୱାର ଆଉ କମନ୍ ସି ବିଚ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Thank you.